ଏକର ଏକର ଗଞ୍ଜେଇ ଚାଷକୁ ନଷ୍ଟ କରିଛି ପୋଲିସ। ଗଞ୍ଜେଇ ମାଫିଆମାନେ ଯେତେ ସବୁ ଗଞ୍ଜେଇ ଚାଷ କରିଥିଲେ, ସବୁ ଗଛକୁ ପୋଲିସ କାଟି ପକାଇ ଗୋଟିଏ ସ୍ଥାନରେ ଏକତ୍ରିତ କରି ସବୁ ଗଞ୍ଜେଇ ଗଛକୁ ଜାଳି ନଷ୍ଟ କରିଦେଉଛି। ତେବେ ଏହି ବେଆଇନ ଗଞ୍ଜେଇ ଚାଷ ହେଉଛି ପ୍ରାୟ 35 ଏକର ବୋଲି ଜଣାପଡ଼ିଛି। ସୂଚନା ମୁତାବକ, କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ଥାନା ଅଞ୍ଚଳରେ ଥିବା ପାହାଡ଼ି ଜଙ୍ଗଲରେ ଗଞ୍ଜେଇ ମାଫିଆମାନେ ଗଞ୍ଜେଇ ଚାଷ କରୁଛନ୍ତି। ଆଉ ଏକଥା ଯେତେବେଳେ ବୈପାରୀଗୁଡ଼ା ଥାନା ଆଇଆଇସି ଦୀପାଞ୍ଜଳି ପ୍ରଧାନ ଜାଣିବାକୁ ପାଇଲେ, ତାପରେ ଗଞ୍ଜେଇ ଗଛକୁ ନଷ୍ଟ କରିବା ପାଇଁ ଗୋଟିଏ ଟିମ୍ ଗଠନ କରିଥିଲେ। ଏବେ ସବୁ ଗଞ୍ଜେଇ ଗଛକୁ ନଷ୍ଟ କରୁଛନ୍ତି ବୈପାରୀଗୁଡ଼ା ଥାନା ପୋଲିସ। ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ ଗଛକୁ ଜାଳି ପୋଡ଼ି ନଷ୍ଟ କରିଦେଉଛି ବୈପାରୀଗୁଡ଼ା ଥାନା ପୋଲିସ। ତେବେ ବୈପାରୀଗୁଡ଼ା ଥାନା ଅଧିକାରିଣୀ ଦୀପାଞ୍ଜଳି ପ୍ରଧାନ କହିଛନ୍ତି କି, ଯେଉଁ ମାଫିଆମାନେ ବେଆଇନ ଭାବରେ ଏଭଳି କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ବୈପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବ୍ରତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।